ଏକୁଟିଆ ଆସିବ କାଟି ଗୋଟେ ଛୁଆ କଣ ତୁ ରଖିଛୁ ଏକୁଟିଆ? ତମେ ତାହେଲେ ଗୁଣ୍ଡାରାଜ ଓପନ ମତେ କୋଉଠି ସୋସିଆଲ ମିଡିଆରେ ଲାଇଭରେ କହିଛନ୍ତି ଭୁବନେଶ୍ୱର ମାଟି ମଡେଇ ଦଉନି।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି। ମୁଁ ଟିକେ ଦେଖିବି ତୁ କିଏ। ଏବେ ଆ, ମୁଁ ଯାଉଛି ଏବେ ତୋ ଗାଁ ଚୁକୁଆ ଆସିପାରିବି।
ମୁଁ ତାକୁ କହୁଛି, ଓପନ କହୁଛି ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ। ଏକୁଟିଆ ଆସିବ କାଟି ଗୋଟେ ଛୁଆ କଣ ତୁ ରଖିଛୁ ଏକୁଟିଆ? ଠିଆ ଫୋପାଡ଼ି ଦେବି, ମୁଁ ତାକୁ କହୁଛି ଠିଆ ଫୋପାଡ଼ି ଦେବି, ଫୋପାଡ଼ି ଦେବି କହୁଛି। ଶଗଡ଼ ଚକା ଉଠାଇଲା ଲାଗ ଫୋଲି ତାଙ୍କର ପ୍ରଫେସନ କଣ କହିଲେ?
ମଦନପୁର ଆସିବା ଛକା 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 ଚୁପ୍। ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5000 ସେ ନେଇଛି। ତାକୁ ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇବୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା, କୋଶ୍ଚିନ୍ ମାର୍କ ଚିହ୍ନ।
ବ୍ରୋ, ତମେ ତେବେ ଫୁଲ ମଜା ଚାଲିଛ ନାଇଁ? ମାନେ ଭାଇ ଦେଖ, କିଛି ଦିନ ତଳେ ଆମ ଓଡ଼ିଶାର ସୋ କୋଲ୍ଡ ସୁପରଷ୍ଟାର ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର କିଛି ଜସ୍ମିନ ତେଲକୁ ନେଇକି MMS viral ହେଲା। ତାପରେ ପରେ ପୁଣି ବାହାରିଲା ଭାଇ ତାକୁ ପ୍ରିୟଙ୍କା। ଆଏ ହାୟ ହାୟ, ଛି, ମାନେ ଆମ ଓଡ଼ିଶାକୁ କଟେଇ ଟୋଟାଲ ରାଣ୍ଡି ଖାନା ବନେଇକି ରଖିଛନ୍ତି। ନାଇଁ ମାନେ ଭାଇ ଦେଖ, ଟୋଟାଲ କହିବାକୁ ଗଲେ ମୁଁ ଯଦି ବି ଟିକେ ରୋଷ୍ଟ ଲାଇନକୁ ଆସନ୍ତି, କିନ୍ତୁ ଭାଇ ଦେଖ, ସବୁଠାରୁ ବଡ଼ ଭୁଲ କରିଦେଇଛି। ଏଇଟା ହଉଛି ଭାଇ ତମ ବ୍ଲଗିଂ ଚ୍ୟାନେଲ। କିନ୍ତୁ ଭାଇ ଗୋଟେ କଥା ଜାଣିଛ, 1753 ମସିହା ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ୟୁଟ୍ୟୁବର ଭାଇସେସ୍ ଟିକଟକର, ଠିକ ସେମିତି ଏଇ କିଛି 8-10 ଦିନ ତଳେ ଏବେ ଆମର ଗୋଟେ ନୂଆ ଭାଇରାଲ ଚାଲିଛି, ଯୋଉଟା ହଉଛି ଭାଇ ୟୁଟ୍ୟୁବର ଭାଇସେସ୍ ରାଜନୀତିଆ। ରାଜନୀତିଆ ନୁହଁ ଭାଇ, ସୋ କୋଲ୍ଡ ଶସ୍ତା ରାଜନୀତିଆ। ନାଇଁ ମାନେ ଭାଇ ଦେଖ, ଆମେ ସବୁ କିଛି ଚୁପଚାପ ରହିପାରିବା। ତମେ ରାଜନୀତି କର, ବାଳୁଙ୍ଗାମି କର, ବକଚୁତି କର, ଯାହା କିଛି କର, ଦରକାର ପଡ଼ିଲେ ବି ଇନଷ୍ଟାଗ୍ରାମରେ ଆସିବ ହଗ, ଆମେ କିଛି କହିବାର ନାହିଁ। କିନ୍ତୁ ଆମ ୟୁଟ୍ୟୁବ କମ୍ୟୁନିଟିରେ କୌଣସି ଭାଇକି କିଛି ଯଦି କହିବୁ ବ୍ରୋ, କାହିଁକି ନା ରାଜନୀତି ନାଁରେ ତୁମ ଭଳି କେତେଟା ସୋ କୋଲ୍ଡ ରାଜନୀତିଆ ଆମ ଓଡ଼ିଶାକୁ କେତେ ବିକିକି ଖାଇସାରିଲେଣି।
ରଖୁଛୁ ନା ଛପରି ମାଳିସାହି ଲୋକ ରଖନ୍ତି। ରୋଡ଼ କଡ଼ ରାଟରେ ଦାଢ଼ି ଫାଡ଼ି କାଟିବାକୁ ପଇସା ନଥିବ, ପୁରା ଝାବଟା ଏକ ନମ୍ବର। ଆଉ ତୁ ଆଉ ତୋ ଭାଇ ବି ଝାବଡ଼। ଯୋଉ କହିଛୁ କ'ଣ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି କଂଗ୍ରେସ ଲିଡର, କଂଗ୍ରେସ ଲିଡର। ତୁ ଭଳିଆ କ୍ରିମିନାଲ ପାଇଁ ପୋଷିଛ, ସେଇମାନେ ତ ଭିଡ଼ିଓ କରିଛ ମିଶିକି। ଶଳା ଏକ ନମ୍ବର ଶଳା, ଫ୍ୟାମିଲିର ଶଳା ଝାବଡ଼ ଭଳିଆ ଦେଖାଉଛ, ଖାଇବାକୁ ନାହିଁ ତମର, ମାଳିସାହି ଛୁଆ ଭଳିଆ ଦେଖାଉଛ।
ବାକି ଭାଇ ଆମର ଷ୍ଟାର୍ଟିଂରୁ କହିଲେ କି କୁଆଡ଼େ ମୁଁ ମାଳିସାହି ଛୁଆ ଭଳିଆ ଦେଖାଉଛି, ମୋ ଭାଇ ବି ଗୋଟେ ମାଳିସାହି ଛୁଆ ଭଳିଆ ଦେଖାଉଛି, ଆମେ କ'ଣ ଗୁଣ୍ଡା ପାଳିଛୁ ଆଣ୍ଡ ଅଲ୍, ଯାହା ଯାହା ସେ ସବୁ ଜିନିଷ ଗୁଡ଼ା କହିଲେ। ମାଳିସାହି ଛୁଆ ଭଳିଆ କିଏ ଦେଖାଯାଉଛି ସେଟା ତ ଅଡ଼ିଏନ୍ସ କହିପାରିବେ ଭଲସେ। ତମେ ଯେଉଁ ସିଟ୍ରେ ବସିଛ ତାକୁ ଏମିତି 50 ଥର ଏମିତି ଏମିତି କାହିଁ ହେଉଛ? ସିଟ୍ରେ କ'ଣ କଣ୍ଟା ଲାଗିଛି? ତମର ଗୋଟେ ଥାର ଅଛି, ଯୋଉ ଥାରର ଆଗରେ ତମେ ଗୋଟେ ପୁତୁଲୁ ଲେଖିଛ, ଷ୍ଟିକରିଂ ଫିକରିଂ କରି ଗୋଟେ ପୁତୁଲୁ ଲେଖିଛ ଆଗରେ, ଆଣ୍ଡ ଯେତିକ ବି ୱିଣ୍ଡୋ ଅଛି ସବୁତକ ତମେ ବ୍ଲାକ୍ ଆଉଟ୍ କରିଛ, ଫିଲ୍ମ ଲଗେଇଛ। ସେ ଗୋଟେ କ୍ରିମିନାଲ ଅଫେନ୍ସ, ଟ୍ରାଫିକ ଭାଇଲେନ୍ସ ଗୋଟେ ସେଟା। ଏତିକି ଜାଣିନ? ତମ ଉପରେ ଆକ୍ସନ ନିଆ ହଉନି କାହିଁ? ତମେ ଲୁଚି ଲୁଚି ବୁଲୁଥିବ ମେ ବି, ସେଥିପାଇଁ ଆକ୍ସନ ନେଉନାହାନ୍ତି କି ପୋଲିସକୁ ତମେ ଘୁଷ ଦେଇ ଦଉଥିବ।
କିନ୍ତୁ ଭାଇ ଦେଖ, ତୋର ତାର ପର୍ସନାଲି ଦୁଶ୍ମନ ଥାଇପାରେ, I don't give fuck. କିନ୍ତୁ ଭାଇ ଦେଖ, ଭୁବନେଶ୍ୱର ମୁଣ୍ଡାର ଭାଉଜକୁ କିମ୍ବା ତା ଗର୍ଲଫ୍ରେଣ୍ଡ ୟା ଭିତରୁ ଘୁଷାରିବାର ନଥିଲା। ଦେଖ ଭାଇ, ବିଲ ତା ବେଲ୍ଟ ଯାଇକି ଯେମିତି ଆମ ତୁଷାର ଭାଇକୁ, I mean Bhubaneswar ମୁଣ୍ଡାକୁ ଯେମିତି ତୁ ଗାଳି କରୁଛୁ ତାଙ୍କ ଭାଉଜ ନାଁରେ, ତାଙ୍କ ଗର୍ଲଫ୍ରେଣ୍ଡ ନାଁରେ, ତେଣୁ ସେଇ ହିସାବରେ, ସେ ୟୁଟ୍ୟୁବ କମ୍ୟୁନିଟି ହିସାବରେ, ଯେହେତୁ ମୁଁ ବି ଗୋଟେ ୟୁଟ୍ୟୁବର, ତେଣୁ ଭାଇ ମୁଁ ତତେ ବି ବିଲଟା ବେଲ୍ଟ ତଳକୁ ଯାଇକି କଥା ବୁଝେଇବି। କାହିଁକିନା ଲୋକମାନେ କୁହନ୍ତି ଯେ ମୂର୍ଖମାନଙ୍କୁ ମୂର୍ଖ ହିସାବରେ ବୁଝେଇବୁ, ତେବେ ଯାଇକି ମୂର୍ଖମାନେ ବୁଝିବେ। ନାଇଁ ମାନେ ଭାଇ ଦେଖ, କଥାରେ ଅଛି ନା, ଘୁଷୁରିକୁ ଘିଅ ପିଠା ପିଠା। ନାଇଁ ମାନେ ଭାଇ ଦେଖ, ୟାକୁ ଯଦି ତମେ ଗେଲେଇକି ବସେଇକି ଗୁଲୁ ଗୁଲୁ ପୁଚୁ ପୁଚୁ କରି ବୁଝେଇବ, ଏ ମୁଣ୍ଡରେ କିଛି ବି ବସିବନି, ସବୁ ଏପଟ ସେପଟ ହେଇଯିବ। ନାଇଁ ମାନେ ଭାଇ ଦେଖ, ୟାକୁ ଏବେ ମୁଁ ବିଲ ତା ବେଲ୍ଟ ଯାଇକି ବୁଝଉଛି।
ମଥୁରା ଉତରାକୁ ଝିଅ ଯୋଗେଇବା ଲୋକ।
ହଁ, ଠିକ କହିଛୁ। ମନ୍ମଥ ରାଉତରାୟକୁ ଝିଅ ଯୋଗୁ ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି ସେଟା ମନ୍ମଥ ରାଉତରାୟ ନୁହଁ ତ? ଆରେ ଆଉ ତୋ ସ୍ତ୍ରୀ କି ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ।
ନାଇଁ ମାନେ ଭାଇ ଦେଖ, ତୁ ନିହାର ଆଉ ତୋର ଯାହା କରୁଛ କର, I don't give, କାହିଁକି ନା ତୁମ ଦୁଇଟା ରାଜନୀତି, ତେଣୁ ତମ ମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। କିନ୍ତୁ ଭାଇ ଦେଖ, ତୋ ଭିଡ଼ିଓରେ ସବୁଠାରୁ ବଡ଼ ଭୁଲ କରିଦେଲୁ ତୁଷାର ଭାଇକୁ ଗାଳି କରିକି। ନାଇଁ ମାନେ ଭାଇ ଦେଖ, ସେ ତତେ କ୍ରିଟିସାଇଜ କରି କହିଲା, ତୁ ବି ତାକୁ କ୍ରିଟିସାଇଜ କରି କହ। ସେ ତତେ ରୋଷ୍ଟ କଲା, ତୁ ତାକୁ ରୋଷ୍ଟ କର। ସେ ତତେ ସ୍ପଟିଂଲି ନେଇକି କହିଲା, ତୁ ତାକୁ ସ୍ପଟିଂଲି ନେଇ କର। କିନ୍ତୁ ବିଲଟା ବେଲ୍ଟ ଯାଇକି ତୁ ତା ଗର୍ଲଫ୍ରେଣ୍ଡ ଉପରେ କହିଲୁ। ଭାଇ, ତୁ ଗୋଟେ କଥା କହ ମତେ।
ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5000 ସେ ନେଇଛି। ତାକୁ ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା।
ଆରେ ଓ ପୁତୁଲ, ସବୁବେଳେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛୁ, କୋଉ ଧର୍ମରେ ବି ଲେଖା ହେଇଛି ଲୋକର ଗର୍ଲଫ୍ରେଣ୍ଡ ନାଁରେ ଭିଡିଓ ବନେଇବା? ସାଲା ପାପି।
ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା।
ବୋଉକୁ ପଚାରିବୁ କେମିତି ଜନ୍ମ କରୁଛି? ମୋ ବୋଉ କେମିତି ଜନ୍ମ କରୁଛି ମୁଁ ଜାଣିଛି। ତୁ ମାକୁ ସମ୍ମାନ ଦେଇ ଶିଖିନୁ, ତୁ ମାକୁ ସମ୍ମାନ ଦେଇ ଶିଖିନୁ। ରାଜନୀତିରେ ଜିଆ କଥା ନୁହଁ, କୁକୁର ଉଠା ଚୁଲିଆ।
କୁକୁର ଉଠା ଚୁଲିଆ ସିଏ ନୁ ତୁ। ନାଇଁ ମାନେ ଭାଇ ଦେଖ, ମତେ ଗୋଟେ କଥା କହ, ମା ବିଷୟରେ କହିଲାକୁ ବାଧୁଛି ଆଉ ଗର୍ଲଫ୍ରେଣ୍ଡ ବିଷୟରେ କହିଲାକୁ ବାଧୁ ନାହିଁ କାହିଁକି? ମା ହଉଛି ନାରୀ ଆଉ କିଏ ଗର୍ଲଫ୍ରେଣ୍ଡ ନାରୀ ନୁହଁ? ନାଇଁ ମାନେ ଭାଇ, ହିପୋକ୍ରେସିର ବି ସୀମା ଅଛି। ଭାଇ ଦେଖ, ମାନେ ଗୋଟେ କଥାକୁ ଏକ୍ଜାଜରେଟ୍ କରିକି କହିବା ଶିଖିବ ତ ଏଇଭଳି କେତେଟା ଚୁତିଆ ମାନଙ୍କ ପାଖରୁ। ମାନେ ଦେଖ ଭାଇ, ହିନ୍ଦୁ ନାଁରେ ମା ନାଁରେ କହିକି ଫଲୋଅର୍ସ ବଟିକି ନିଜ ଇନଷ୍ଟାଗ୍ରାମ ଫଲୋଅର୍ସକୁ ବଢେଇବା, ମାନେ ଏଇଭଳି କେତେଟା ଚୁତିଆ ମାନଙ୍କ କାମ ଭାଇ।
अम्मा बहन पे आ जाऊंगा मैं इनकी।
ଦେଖ ଗାଇସ୍, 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 ମାନେ କୁଲ ମିଲାକର ଭାଇ, ଦେଖ ଆମ ପୁତୁଲ ଭାଇ ନା, ମାନେ ସୋ କୋଲ୍ଡ ପୁଟୁଲ ଭାଇ ନା, ମାନେ କଣ କରୁଛି ଜାଣିଛ? ମାନେ ଗୋଟେ କୌଣସି ଗୋଟେ ନ୍ୟୁଜ ରିପୋର୍ଟର ମାନଙ୍କୁ ଡାକିଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି। Let's C କଣ ନେଉଛନ୍ତି ଦେଖ।
ସାମ୍ନାରେ ପାଇବେ, ଯଦି ଏକୁଟିଆ ଆସିବ ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଠିଆ ଫୋପାଡ଼ି ଦେବି। ଚାଲିବ ନୁହଁ ତାକୁ। ଏଇନା ଲାଇଭ ଭିଡିଓ ପକାଇଥିଲି ତୋ ଭିଡିଓ। ତୁ ମୋ ଭିଡିଓ କାଟ, ମୁଁ ତୋ ଭିଡିଓ କାଟିବି। ତା ପାଇକ ଟୋକା, ମୁଁ ଖଣ୍ଡାଏ ଟୋକା। ତୁ ଯଦି ଗଉଡ଼ର ଟୋକା, ମୁଁ ବି ପିଓର ଖଣ୍ଡାୟତ ଟୋକା। ତ ମୁଁ
ଆଉ ମୁଁ ହଉଛି ଦାସର ଟୋକା।
ଆକ୍ଷେପ କରିବାକୁ ଆକ୍ଚୁଆଲି କାହାକୁ କିଛି କହିନି। ତାଙ୍କ କାମ ହେଲା ୟୁଟ୍ୟୁବରୁ, ତାଙ୍କ ସାନ ଭାଇଙ୍କର ରୋଜଗାର ହେଲା ୟୁଟ୍ୟୁବରୁ। ଆମ ପ୍ରଫେସନାଲ ବିଜନେସ ସେଇଆ ନୁହଁ, ଆମ ବିଜନେସ ଅଲଗା ଅଛି ଆଜ୍ଞା। ମୋ କହିବା କଥା, ତୁ ରୋଷ୍ଟ ମାର।
ୟାଙ୍କ ପ୍ରଫେସନାଲ ବିଜନେସ କିଛି ଜାଣିଛ? ମାନେ ୟାକୁ ତାକୁ ଚନ୍ଦିକି ୟାକୁ ବିଜନେସଟା ବଢେଇବା।
ଆମକୁ ଝାଟିଆ କହିବାକୁ ତୁ ଯୋଗ୍ୟ ନୁହଁ। ତେଣୁକରି ସିଏ ଛାଡ଼ିଛି ତାଙ୍କର ଗୋଟେ ଦେଖ।
ମାନେ କହିବାର ଅର୍ଥ ହଉଛି ଭାଇ, ଇଏ ହଉଛି ଝାଟିଆ ହେଲା, କିନ୍ତୁ ତାର ଯୋଗ୍ୟ ନାହିଁ ଯୋଗୁଁ ୟାକୁ ଝାଟିଆ କହିପାରିଲା ନାହିଁ। କିନ୍ତୁ କହିବାକୁ ଗଲେ ଇଏ ହଉଛି ଝାଟିଆ। କଣ କହୁଛୁ ବ୍ରୋ, କଣ କହୁଛୁ ନିଜେ ବୁଝିପାରୁଛୁ?
ଦେଖିବେ ଭୁବନେଶ୍ୱର ମୁଣ୍ଡା ତାଙ୍କର ଗୋଟେ ଭିଡିଓ ଛାଡ଼ିଛନ୍ତି ତଳେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ନା ନିହାର ରଞ୍ଜନ ବେହେରା ହଉଛନ୍ତି ମୋର ହଉଛି ବଡ ଭାଇ, କଂଗ୍ରେସ ନେତା, କଂଗ୍ରେସର ଲିଡର। ଆଉ ଦେଖିବେ ତାଙ୍କର ଗୋଟେ ବାଇଟ୍ ସବୁଠି ଦିଅନ୍ତି। ମୁଁ ଯେତେବେଳେ ଚାଲିବି, ଯଦି ମୁଁ ରିଲ୍ସ ଗୁଣ୍ଡା, ଆପଣଙ୍କ ଭାଇ ଯେତେବେଳେ ଗୁଣ୍ଡା ମାନେ ପଶିଛନ୍ତି ରିଲ୍ସ ଗୋଟେ
ନାଇଁ, ମାନେ ଭାଇ ଦେଖ, ମୋର ଗୋଟେ କଥା ଆମ ଓଡ଼ିଶାକୁ କହିବାର ଅଛି। ମାନେ ଦେଖ, ରିଲ୍ସ ଗୁଣ୍ଡା ଫୁଣ୍ଡା ହଉ ଯାହା ହଉ, ମାନେ ଭାଇ ତ ତୋମାନଙ୍କ ମୁଣ୍ଡ ଖରାପ ଭାଇ। କେମିତିଆ ଭିଡ଼ିଓ ଦେଖୁଛ ୟାର ତମେ? ହେଁ, ମାନେ ଦେଖ, କିଏ ମା ନାଁର ଗାଳି କରୁଛି ତ କିଏ ଭଉଣୀ ନାଁର ଗାଳି କରୁଛି, ତ ସେଇମାନକା ଭିଡ଼ିଓ ଦେଖିକି ଷ୍ଟାଟସ୍ ପକାଉଛ, ବ୍ରୋ ଦେଖ ମୁଁ ଏମିତି କରୁଛି, ସେମିତି କରୁଛି। ଭାଇ ସେ ମନ୍ୟୁ ଛୋଟ ଛୋଟ ଛୁଆ ହେଇছে ତ ଭିଡ଼ିଓ ଦେଖିକି କ'ଣ କରିବା ଜାଣିଛୁ? କିଛି କରୁ ନ କରୁ ତୋତେ ଡରିବ। ତୋ ଭଳିଆ ଲୋକମାନେ କାହାକୁ ଦେଖିକି ଡରିବ। ତୁ ଗୋଟେ ନିଜକୁ ରାଜନୀତିଆ କହୁଛୁ ପରା, ରାଜନୀତିଆ ଏମିତି ଭିଡ଼ିଓ କେବେ ବନାନ୍ତିନି ବ୍ରୋ।
କୋଶ୍ଚିନ୍ ମାର୍କ ଚିହ୍ନ।
ପକେଇଛି, ଆପଣ ଦେଖିଦେବେ, ସର୍ଟ ଗୋଟା ପକେଇଛି। ତାହେଲେ ଆପଣ ବି ରିଲ୍ସ ଗୁଣ୍ଡା ଥିଲେ ନା?
ରିଲ୍ସ ଗୁଣ୍ଡା।
ତାହେଲେ ଆମେ ତାହେଲେ ଗୁଣ୍ଡା କଣ? ଆମେ ତାହେଲେ ଗୁଣ୍ଡାର ଓପନ ମତେ କୋଉଠି ସୋସିଆଲ ମିଡିଆରେ ଲାଇଭରେ କହିଛନ୍ତି ଭୁବନେଶ୍ୱର ମାଟି ମଡେଇ ଦେବନି। ମୁଁ ତାକୁ କହୁଛି, ଓପନ କହୁଛି ଆଜି।
ଦେଖ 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 ଦେଖ, ଇଏ କଣ ହେଲା? ଇନଷ୍ଟାଗ୍ରାମ ଗୁଣ୍ଡା, ରିଲ୍ସ ଗୁଣ୍ଡା। ଭାଇ ଦେଖ, ଏଇଟା ହଉଛି ରିଏଲ ଚେହେରା ହେଲା, ଗୁଣ୍ଡାମି ଚେହେରା।
ଭୁବନେଶ୍ୱର କାଟିକି ଫୋପାଡ଼ି ଦେ।
ହ୍ୟାଲୋ ଭାଇ, ଇଏ ଲୋକଟା ଭାଇ କାହିଁ ଚିଲଉଛି? ଏଇ ଲୋକଟା କାହିଁ ଚିଲଉଛି, ଘାଉ ଘାଉ କରୁଛି? ତତେ କିଏ ପଚାରିଥିଲା କିସ? ତୁ କାହିଁକି ମୋ ଚିଲଉଛୁ? ମାନେ ହଉଛି ଭାଇ ଉପରେ ଚଢା ଲୋକ ଏଇଟା।
ତାକୁ ଏକୁଟିଆ ଆସିବ କାଟି, ଗୋଟେ ଛୁଆ କଣ ତୁ ରଖିଛୁ ଏକୁଟିଆ? ଭୁବନେଶ୍ୱର ମାଟି ମଡେଇ ଦବନି ମତେ। ଭୁବନେଶ୍ୱର ବୁଲୁଯିବା, ଲାଇଭ କରିକି ଛାଡିଥିଲି। ଆଙ୍କର ପ୍ରଫେସନ କଣ କହିଲି, ଆଙ୍କର ଯୋଉ ଲିଡର ମାନେ ରହୁଛନ୍ତି, ବ୍ୟାକଗ୍ରାଉଣ୍ଡ ଲିଡର ରହୁଛନ୍ତି କରେ ଆମେ
ଭାଇ ଆମର ଏବେ ଫୁଲ ଏକ୍ସପ୍ଲେନ କରୁଛନ୍ତି, ଶୁଣ ଭଲ କି।
ବ୍ଲାକମେଲିଂ କରି ପଇସା ରୋଜଗାର କରିବୁ, ଆଙ୍କର ଉଦ୍ଦେଶ୍ୟ ହେଲା ସେଇଟା। ଆମର ଆର୍ମିର କାମ ହଉଛି ଦେଶ ରକ୍ଷା କରିବା। ସିଏ ତୁ ଯୋଉଥିରେ ଚାକିରି କର, ଦେଶର ପୋଲିସ ମାନେ ବି ଅଛନ୍ତି, ସିଏ ସୋସିଆଲ ମିଡିଆ ଛାଡୁଛନ୍ତି।
ଆର୍ମି କାମ ହଉଛି ଦେଶ ରକ୍ଷା କରିବା, ଆଉ କେତେଟା ରାଜନୀତି ମାନେ କେତେଟା ରାଜନୀତି ମାନଙ୍କ କାମ ହଉଛି ମାନେ ଦେଶକୁ ଶୋଷିକି ଖାଇବା ହେଲା। ଆଉ ମାନେ ଭାଇ ସତ କଥା କହୁଛି, ମତେ ରାଜନୀତି ନା ଭାଇ ମାନେ ଏତିକି ବି ପସନ୍ଦ ନୁହଁ ହେଲା। ଯେଉଁମାନେ କହନ୍ତି ଆମେ ବିଜେଡି ଦଳ, ବିଜେପି ଦଳ, କଂଗ୍ରେସ ଦଳ, ଭାଇ ଦେଖ ୟାର, ତମେ ରାଜନୀତି ତୁମକୁ ଦିଆହଉଛି ଭାଇ ଆମମାନଙ୍କର ରକ୍ଷା କରିବା ପାଇଁ, ଆମମାନଙ୍କ କଥା ବୁଝିବା ପାଇଁ କି, କିନ୍ତୁ ତମେମାନେ କ'ଣ କରୁଛ ନା ଭାଇ, ସେ ରାଜନୀତି ନାମରେ ନିଜେ ନିଜ ଉପରକୁ ଚଢି ଚାଲିଛ। ଯିଏ ତଳେ ପଡିଛି ପଡି ରହିଛି, ଯିଏ ଉପରକୁ ଚଢି ଚାଲିଛି ଚଢି ଚାଲିଛି।
ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମ ଆଦମୀ ହଉ, ଛାଡୁଛନ୍ତି କି? କୋଶ୍ଚିନ୍ ମାର୍କ ଛାଡୁଛନ୍ତି। ତୁ ତାହେଲେ ଛାଡୁଛୁ କଣ ପାଇଁ?
Question mark.
ତାର ପ୍ରଫେସନାଲ ହବା ପାଇଁ, ଯେହେତୁ ଟ୍ରେଣ୍ଡିଂ ରେ ଅଛି, ତେଣୁ ମୋ ଫଟୋ ଭିଡିଓ ଚାଲିଛି, ମୁଁ ଏଗୁଡ଼ାଙ୍କୁ ଇଗ୍ନୋର
ଟ୍ରେଣ୍ଡିଂରେ ଇଏ ଭାଇ, ଟ୍ରେଣ୍ଡିଂରେ ଭାଇ I swear କହିବି, ଦେଖ ବେକ ଛୁଁଛି ଭାଇ, ଦେଖ ବେକ ଛୁଁଛି। ମାନେ ଭାଇ ଦେଖ, ଆମର ଭାଇଙ୍କର ଭିଡ଼ିଓ ଦେଖିଲା ପରେ, ଆମର ଭୁବନେଶ୍ୱର ମୁଣ୍ଡା ଭାଇର ଭିଡ଼ିଓ ଦେଖିଲା ପରେ ଯାଇକି ମୁଁ ୟାକୁ ଚିହ୍ନିଲି ଯେ ଇଏ ଗୋଟେ କିଏ ଟୁକା ଅଛି, ଟ୍ରେଣ୍ଡିଂରେ ଅଛି ସିଏ। ହଁ, ଏ କିଏ ରେ? ଗାଇସ୍, ମାନେ ପିସା ଡାକିଲେ ତ ହେଲା, ରିଆକ୍ସନ ଦେବା ବନ୍ଦ ହେଇଗଲା ଭାଇ। ମାନେ ଦେଖ, ଫ୍ୟାମିଲି ଭିତରେ ଯଦି ରହିବ ନା ଏମିତି ହବ ଭାଇ ହେଲା। ଭିଡ଼ିଓ ବନଉଛୁ, ତମେ ସପୋର୍ଟ କର ରେ, ସପୋର୍ଟ କର। ଫ୍ୟାମିଲି ମାନଙ୍କ ଭିତରେ ରହିକି ଗୋଟେ ରୋଷ୍ଟ ଭିଡ଼ିଓ ବନେଇ କେତେ କାଠିକର ପାଠ ତୁମେ ଜାଣିଛ ହେଲା। ହଉ।
ମାରେ ଆଜ୍ଞା।
ଆଉ ଟିକେ ପଛେ
ଯେତେବେଳେ ତୁ ଟ୍ରେଣ୍ଡିଂ ରେ ଅଛି, ତେଣୁ ମୋ ଫଟୋ ଭିଡିଓ ଚାଲିଛି, ମୁଁ ଏଗୁଡ଼ାଙ୍କୁ ଇଗ୍ନୋର ମାରେ ଆଜ୍ଞା।
ଭାଇ ସତ କଥା କହୁଛି ଭାଇ, ୟାକୁ ମୁଁ ଜମାରୁ ଜାଣିନଥିଲି। ଭାଇ ଭିଡ଼ିଓ ବନେଇଲା ପରେ ଭାଇର ଭିଡ଼ିଓ ଦେଖି ଜାଣିଲି ଯେ ଇଏ ଗୋଟେ କିଏ ଟୋକା ଅଛି, ଯାହା ହେଉଛି ପୁତୁଲ ବୋଲି ହେଲା। ପୁତୁଲ ନା ପୁଟୁଳର କ'ଣ ନାମଟା ମୁଁ ବି ନିଜେ ଜାଣିନି ହେଲା। ଇଏ ହେଉଛି ଆମ ଖୋର୍ଦ୍ଧା ଟୋକା, ମାନେ ଆମ ଭାଇ ଆମ ସେ ବାଲେଶ୍ୱର ସାଇଡ୍ ଟୋକା ହେଲା।
ଯେତେବେଳେ ବାପା ମା ପାଖରେ କୋଶ୍ଚିନ୍ ଉଠିଲା, ମୁଁ ତାକୁ ଜବାବ ଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ ଛାଡ଼ିଲା, ମୁଁ ପିଲାଙ୍କୁ କହିଦେଲି ଇଗ୍ନୋର ମାର। ଇଗ୍ନୋର ମାରୁଛି ଆଜ୍ଞା। ମୋ ପେସା ନୁହଁ ସେ, ମୋ ବିଜନେସ୍ ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲୁଛି ଆଜ୍ଞା। ପିଲାମାନଙ୍କ ବହୁତ କମ୍ ରେଟ୍ରେ ପିଲା ଅଛି ମାରିବେ।
ଭାଇ 40 ଲକ୍ଷ ଟଙ୍କା ଜିମ୍ ଖୋଲୁଛୁ, ଏଇଟା କହୁଛି ବଡି।